ଆକ୍ସନ ମୋଡ୍ରେ ମନ୍ତ୍ରୀ ସମୀର ଦାଶ। କର୍ତ୍ତବ୍ୟରେ ଅବହେଳା ପାଇଁ 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ସହିତ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜି ମନ୍ତ୍ରୀ ସମୀର ଦାଶ ନିମାପଡ଼ା ଗସ୍ତରେ ଯାଉଥିବା ବେଳେ ପିପିଲି ଟୋଲଗେଟ୍ ନିକଟରେ ଦିନ 10ଟା 20ରେ ଦୁଇ ଶିକ୍ଷୟିତ୍ରୀଙ୍କୁ ସ୍କୁଟିରେ ଯାଉଥିବାର ଦେଖିଥିଲେ। ସେମାନଙ୍କୁ ଅଟକାଇ ବିଳମ୍ବରେ କାହିଁକି ସ୍କୁଲ ଯାଉଛନ୍ତି ବୋଲି ପଚାରିଥିଲେ। ହେଲେ ଶିକ୍ଷୟିତ୍ରୀ ଦୁହେଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ପରିଦର୍ଶନ କରିଥିଲେ। ପିଲାମାନେ ସ୍କୁଲ ପରିସରରେ ଏଣେତେଣେ ବୁଲୁଥିବାର ଦେଖିଥିଲେ। ଶିକ୍ଷକମାନେ ଅଫିସ ଭିତରେ ଏକାଠି ବସି କଥା ହେଉଥିବା ଏବଂ ପ୍ରଧାନ ଶିକ୍ଷକ ଗାଡ଼ିରେ ବାହାରକୁ ଯିବାକୁ ବାହାରିଥିବା ଦେଖି ବିରକ୍ତ ହୋଇଥିଲେ। ସ୍କୁଲର କାଗଜପତ୍ରରେ ମଧ୍ୟ କିଛି ଅନିୟମିତତା ଦେଖିବାକୁ ପାଇଥିଲେ। ଡିଇଓ ଓ ବିଇଓଙ୍କୁ ଫୋନ୍ କରି ସ୍କୁଲର 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି। ଏଗ୍ରିକଲଚରର ଅଧିକାରୀମାନେ ମଧ୍ୟ, ପ୍ରତ୍ୟେକ ସରକାରୀ ବିଭାଗର ଅଧିକାରୀମାନେ ଏବେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ମନ୍ତ୍ରୀମାନଙ୍କୁ ଅଛି। ସେଇ ଆଧାରରେ ମୁଁ 4ଟି ଜିଲ୍ଲା ଗସ୍ତ କରିବା ଭିତରେ ମଧ୍ୟ ଅନେକ ଜାଗାରେ ଏକଥାକୁ ହେଇଛି। ଆପଣମାନେ ଜାଣିଛନ୍ତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଗସ୍ତ ବେଳେ ମଧ୍ୟ ଏପରି କିଛି ଘଟଣା ହେଇଛି, ଯାହା ଗଣମାଧ୍ୟମରେ ଆପଣ ଦେଖିଥିବେ। ତ ଆଜି ମୁଁ ଆସିଲା ବେଳେ ସେହିପରି ଭାବରେ ଗୋଟେ ସ୍କୁଲରେ ପଶିଲା ବେଳେ ଯେହେତୁ ଏଇ ଚିତ୍ର ଦେଖିଲି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।